ଜିଲ୍ଲା କୋର୍ଟର ସ୍ୱଚ୍ଛତା ହିଁ ସେବା ଅଭିଯାନ, ସାମିଲ ହେଲେ ଜଜ୍, ଓକିଲ ଓ କର୍ମଚାରୀ। ଆଜି ମାଲକାନଗିରି ଜିଲ୍ଲା କୋର୍ଟ ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟର ଆୟୋଜନ ହୋଇଯାଇଛି। ଜିଲ୍ଲା ନ୍ୟାୟାଳୟର ସମସ୍ତ ବିଚାରପତି, କର୍ମଚାରୀ ଓ ଓକିଲ ସମୁଦାୟଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତେ ମିଶି କୋର୍ଟ ପରିସର ଓ କଲେଜ ଛକ ପରିଷ୍କାର କରିଥିଲେ। ଜିଲ୍ଲା ଜଜ୍ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ରେଜିଷ୍ଟ୍ରାର ରୁଦ୍ରପ୍ରକାଶ ନାୟକ, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ସତ୍ୟପ୍ରିୟ ଦାସ, ଏଡିଜେ ଶ୍ରୀ ଶାନ୍ତନୁ କୁମାର ଦାସ, ବରିଷ୍ଠ ଦେୱାନୀ ଜଜ୍ ବିଜୟ କୁମାର ଦାସ, ମହିଳା କୋର୍ଟର ବରିଷ୍ଠ ଜଜ୍ ଶ୍ରୀମତୀ ବବିତା ଦାସ, ଉପଖଣ୍ଡ ବିଚାର ବିଭାଗ ଅଧିକାରୀ ଶ୍ରୀମତୀ ପ୍ରତିମା ଦାସ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ଶ୍ରୀ ଦେବେନ୍ଦ୍ରନାଥ ବାଗ ଓ ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁଶ୍ରୀ ସଙ୍ଗୀତା ପାତ୍ର ପ୍ରମୁଖ ବିଚାରପତିଙ୍କ ସହ ପ୍ରୀତିପାଲ ସିଂହ, ସଭାପତି ବାର୍ କାଉନସିଲ୍ ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ସଫାଇ କର୍ମଚାରୀମାନେ ମଧ୍ୟ ଏହି ସମୟରେ ସମସ୍ତ ବିଚାରପତି ଓ କାର୍ଯ୍ୟାଳୟ କର୍ମଚାରୀମାନଙ୍କୁ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ଏକତ୍ର ଜଳପାନର ବ୍ୟବସ୍ଥା ଓ ଚାହା ମଧ୍ୟ ଖାଇଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ଆଜି 10th ସ୍ୱଚ୍ଛ ଭାରତ ଅଭିଯାନ ସେଲିବ୍ରେଟ୍ କରାହେଲା ଆମର ବାର୍ କମ୍ପ୍ଲେକ୍ସରେ। ଆମ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ଏବଂ ଅନ୍ୟାନ୍ୟ ସବୁ ମାଜିଷ୍ଟ୍ରେଟ୍ ସାର୍ ମାନେ ଏବଂ ଆମର ଷ୍ଟାଫ୍ ସବୁ ଆଡ଼ଭୋକେଟ୍ ମିଶିକି ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଲା, ସ୍ୱଚ୍ଛତା ହିଁ ସେବା ବୋଲିକି। ଯେଉଁଟା ପୁରା ଓଡ଼ିଶାରେ, ମାନେ ଥ୍ରୁ ଆଉଟ୍ ଇଣ୍ଡିଆ ସେଲିବ୍ରେଟ୍ କରାହେଉଛି ଜୁଡ଼ିସିଆଲ ତରଫରୁ। ଆମେ ଆଜି ଆମର କୋର୍ଟ କ୍ୟାମ୍ପସ୍ ଏବଂ NH ଉପରେ ଆମ ସରାଉଣ୍ଡିଂ ପୁରା ବୁଲିକି ଆମେ ସଫା କରିଛୁ। ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସ୍ୱଚ୍ଛତା ହିଁ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଭଲ। ଏଇଟା ଆମର ଡ୍ୟୁଟି, କେମିତି ଆମର ପରିସରକୁ ଆମେ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରଖିକି ଆମେ ଯଦି ରଖିବା, ସମସ୍ତେ ଆମକୁ ଦେଖିକି ଏଇଟା କରିବ। ଅବଶ୍ୟ ଆଗ ମହାତ୍ମା ଗାନ୍ଧିଜୀଙ୍କର ଏଇଟା ସ୍ୱପ୍ନ ଥିଲା, ଭାରତ କେମିତି ସ୍ୱଚ୍ଛ ରହିବ। ସେଇଟା ଏବେ ସବୁ 10 ବର୍ଷ ହେଲାଣି ଇଣ୍ଡିଆରେ ଚାଲିଛି। ଆଗ ଅପେକ୍ଷା ବହୁତ ଭଲ ଅଛି, ଭଲ।
ଦେଖନ୍ତୁ, ଅକ୍ଟୋବର 2 ସ୍ୱଚ୍ଛ ଭାରତ ଉପରେ ଅଭିଯାନ ଆମର କାର୍ଯ୍ୟକ୍ରମ ହେଲା ଏବଂ ଆମର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସବୁ ଷ୍ଟାଫ୍ ଆସିଥିଲେ। ଆଉ ଏଇ ପ୍ରୋଗ୍ରାମ ଗୋଟେ ଦିନ ଆଗରୁ କ'ଣ କରାଯିବ, କ'ଣ ନାହିଁ, ତାର ଉପରେ ଅଭିଯାନ କଲେ। ଆଉ ଆମର କୋର୍ଟ ପରିସରରେ ସବୁ ସଫାସୁତୁରା ହେଲା। ଭବିଷ୍ୟତରେ ମଧ୍ୟ ଏହି ପରମ୍ପରା ରହିବ। ଆମ ପିଢ଼ି ନେଇ ଦେଖିବେ ଆପଣ, ଆଜିକାଲି ଯେଉଁ ସ୍ୱଚ୍ଛ ଭାରତ ପ୍ରତ୍ୟେକ ପଞ୍ଚାୟତରେ ହେଉଛି ଆଉ ସାରା ଭାରତରେ ମଧ୍ୟ ହେଉଛି। ତେଣୁକରି ସ୍ୱଚ୍ଛ ଆମର ଯେଉଁ ମହାତ୍ମା ଗାନ୍ଧୀ ତାଙ୍କର ସ୍ୱଚ୍ଛ ଭାରତ ଉପରେ ଯେଉଁ ଅଭିଯାନ ରହିଛି, ତାହା ପ୍ରତ୍ୟେକ ପଞ୍ଚାୟତ ଆଉ ପ୍ରତ୍ୟେକ ନାଗରିକ ତାହା ପାଳନ କରୁଛନ୍ତି।
କହିବାକୁ ଗଲେ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ବି ଥିଲା। ୟାଠୁ ବେଶୀ ଆଉ କ'ଣ କହିବି? ୟାଠୁ ଭଲ ହେଇପାରେ ନା। ସମସ୍ତେ ଆମକୁ କୋଅପରେଟ୍ କରିଛନ୍ତି, ସମସ୍ତେ ମିଶିକି ଆମେ କାମ କରିଛୁ।
ଆପଣଙ୍କ ସହିତ ଯେଉଁ କର୍ମଚାରୀମାନେ ଥିଲେ, ତା ସହିତ ଆଜି ଓକିଲ ଭାଇମାନେ ବି ଥିଲେ ଆଉ ସାର୍ମାନେ ବି ଥିଲେ। ତ ଆପଣଙ୍କୁ ସେମାନଙ୍କ ସହିତ କାମ କରିବାକୁ କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି।